ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପରିବାରକୁ ମଧ୍ୟ ଆନନ୍ଦରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମହାଗ୍ରହ ଶନି, ନ୍ୟାୟାଧୀଶ ଗ୍ରହ ଶନି, କର୍ମ ପ୍ରଦାତା ଶନି ମହାଗ୍ରହଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଶନି ଏପରି ଏକ ଗ୍ରହ, ବ୍ୟକ୍ତିବିଶେଷକୁ ରଙ୍କରୁ ରାଜା କରିବାକୁ ବେଶୀ ସମୟ ଲାଗେ ନାହିଁ ଏବଂ ଶନି ମହାଗ୍ରହ ଏପରି ଏକ ଗ୍ରହ, ରାଜାକୁ ରଙ୍କ କରିବାରେ ମଧ୍ୟ ବେଶୀ ସମୟ ଲାଗେ ନାହିଁ। ଆପଣଙ୍କ ଜନ୍ମକୁଣ୍ଡଳୀରେ ମହାଗ୍ରହ ଶନିଙ୍କର ଅବସ୍ଥିତି ଅନୁସାରେ ଆପଣଙ୍କୁ ଫଳ ମିଳିଥାଏ। ଶନି ମହାଗ୍ରହଙ୍କର ବିଶେଷ କରି ଏ 2023 ମସିହାରେ ସାଢ଼େ ସାତି, ଢାଇଆ ଏବଂ ଶନି କବଳରୁ ମୁକ୍ତ ପାଇଥିବା ରାଶିଗୁଡ଼ିକ ଅନେକ ଶୁଭ, ଅନେକ ଅଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ବର୍ତ୍ତମାନ ଯଦି ଆମେ ଦେଖିବା, ତେବେ ଦର୍ଶକ ବନ୍ଧୁ, ମକର, କୁମ୍ଭ ଓ ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶନି ସାଢ଼େ ସାତିରେ ଅଛନ୍ତି। କର୍କଟ ରାଶି ଏବଂ ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶନି ଢାଇଆରେ ଅଛନ୍ତି। ଧନୁରାଶି ଜାତ ବ୍ୟକ୍ତି ବିଶେଷ ଶନି ସାଢ଼େ ସାତିରୁ ମୁକ୍ତି ପାଇଲେ ଏବଂ ତୁଳା, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶନି ଢାଇଆରୁ ମୁକ୍ତି ପାଇଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଆରମ୍ଭ ହେଇସାରିଲାଣି କିଛି ମାତ୍ରାରେ। କିନ୍ତୁ ଶନି ମହାଗ୍ରହ ଶଶନାମକ ରାଜଯୋଗ ବର୍ତ୍ତମାନ କୁଣ୍ଡଳୀ ମଧ୍ୟରେ ପ୍ରସ୍ତୁତ କରିଛନ୍ତି। ଶନି ମହାଗ୍ରହ ଯଦି କେନ୍ଦ୍ରସ୍ଥଳରେ ଅବସ୍ଥାନ କରନ୍ତି, ତେବେ ଶଶନାମକ ରାଜଯୋଗ ସୃଷ୍ଟି ହୁଏ ଏବଂ ବିଶେଷ କରି ଶନି ଯଦି ନିଜ ସ୍ୱଗୃହ ମକର କିମ୍ବା କୁମ୍ଭରେ ଶଶନାମକ ରାଜଯୋଗ ସୃଷ୍ଟି କରନ୍ତି, ତାହା ସର୍ବୋତ୍ତମ ଅଟେ। ସେହିପରି ଭାବରେ ଶନିଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ରାଜଯୋଗ ସୃଷ୍ଟି ହୋଇଥାଏ। ଯଦି ମହାଗ୍ରହ ଶନି ବୃଷ ଲଗ୍ନରେ ଥାନ୍ତି ଏବଂ ଚନ୍ଦ୍ର ଦଶମରେ ଥାନ୍ତି ଏବଂ ଚତୁର୍ଥ ଭାବରେ ରବି ଓ ସପ୍ତମରେ ଗୁରୁ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତିବିଶେଷ ଗୋଟିଏ ସେନାଧ୍ୟକ୍ଷ ହୋଇପାରେ। ସେହିପରି ଭାବରେ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରନ୍ତି ଏବଂ ବ୍ୟକ୍ତିବିଶେଷ ମାନେ ଦୀର୍ଘାୟୁ ହୋଇଥାନ୍ତି। ଯଦି ମହାଗ୍ରହ ଶନି ଲଗ୍ନ, ଅଷ୍ଟମ, ଦଶମ, କେନ୍ଦ୍ର ଓ ଏକାଦଶ ସ୍ଥାନରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତିବିଶେଷ ଦୀର୍ଘ ଆୟୁ ଭୋଗ କରେ ଏବଂ ସୁସ୍ଥବାନ ରୁହେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ପଞ୍ଚମରେ ଶନି ଓ ନିଜ ସ୍ୱରାଶି ହେଇଥିବ ଶନିଙ୍କର, ବୁଧ ଓ ମଙ୍ଗଳ ଯଦି ଏକାଦଶ ଭାବରେ ଥିବେ, ତେବେ ବ୍ୟକ୍ତିବିଶେଷ ଧନୀ ହେବା ନିଶ୍ଚିତ ଅଟେ। ଅନ୍ୟ ମତ ମଧ୍ୟ ରହିଛି ଦର୍ଶକ ବନ୍ଧୁ, ଯଦି ଜନ୍ମକୁଣ୍ଡଳୀର ପଞ୍ଚମରେ ଶୁକ୍ର ସ୍ୱରାଶିରେ କିମ୍ବା ଏକାଦଶରେ ଥାନ୍ତି, ତେବେ ବ୍ୟକ୍ତିବିଶେଷ ମଧ୍ୟ ଧନୀ ହୋଇଥାଏ। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଶନି, ମଙ୍ଗଳ, ରବି କର୍କ, ତୁଳା, ମକର ରାଶିରେ ଥାନ୍ତି କିମ୍ବା ଏ ତିନି ଗୋଟି ଗ୍ରହ ଶନି, ମଙ୍ଗଳ ଓ ରବି ଯଦି ଜାତକର କେନ୍ଦ୍ରରେ ଥାନ୍ତି, ତେବେ ବ୍ୟକ୍ତିବିଶେଷ ସର୍ପନାମକ ଭୟାନକ ଯୋଗରେ ଗ୍ରସିତ ହୁଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ଦଶମରେ ଚନ୍ଦ୍ର, ସପ୍ତମରେ ମଙ୍ଗଳ ଏବଂ ସୂର୍ଯ୍ୟ ଦ୍ୱିତୀୟରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତିବିଶେଷ ଅଙ୍ଗହାନି ଯୋଗ ଭୋଗ କରେ। ତେଣୁ ଶନି ମହାଗ୍ରହଙ୍କର ଶୁଭ ଫଳ ଅନେକ ରହିଛି ଏବଂ ଶନି ମହାଗ୍ରହଙ୍କର ଅଶୁଭ ଫଳ ମଧ୍ୟ ଅନେକ ରହିଛି। ତେଣୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି କେଉଁ ସ୍ଥାନରେ ଅଛନ୍ତି, ଶନି ଆପଣଙ୍କୁ କେଉଁ ପ୍ରକାରର ଶୁଭ ଫଳ ଦେବାକୁ ବସିଛନ୍ତି କି ଅଶୁଭ ଫଳ ଦେବାକୁ ବସିଛନ୍ତି, ତାହା ଆପଣଙ୍କର ଜାତକ ଅନୁଧ୍ୟାନ କଲେ ଜଣାପଡ଼ିବ। ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, କିନ୍ତୁ ବ୍ୟକ୍ତିବିଶେଷ ସୁଖରେ କାଳାତିପାତ କରୁଛି। ବ୍ୟକ୍ତିବିଶେଷର ଶନି ସାଢ଼େ ସାତି ସରିଯାଇଛି, କିନ୍ତୁ ବ୍ୟକ୍ତିବିଶେଷ ଦୁଃଖ ଭୋଗ କରୁଛି। ସବୁକିଛି ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବା, କିନ୍ତୁ ଯିବା ପୂର୍ବରୁ ଯେଉଁମାନେ ଶନି ମହାଗ୍ରହ ଜନିତ ପୀଡ଼ା ଭୋଗ କରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶନି ମହାଗ୍ରହଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିଥିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।